ବିରାଟ, ରୋହିତଙ୍କ ପରେ ଏବେ କେଏଲ ରାହୁଲଙ୍କ ପାଳି। ଟିମ୍ର ଏହି ପୂର୍ବତନ ପ୍ଲେୟର ଦେଲେ ବଡ଼ ବୟାନ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପାର୍ଥିବ ପଟେଲ କେଏଲ ରାହୁଲଙ୍କ ପ୍ରଶଂସା କରି କହିଛନ୍ତି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅବସର ପରେ ରାହୁଲଙ୍କ ଉପରେ ଏକ ବଡ଼ ଦାୟିତ୍ୱ ରହିଛି। ଜିଓ ହଟଷ୍ଟାର ସହିତ କଥାବାର୍ତ୍ତା ସମୟରେ ପାର୍ଥିବ ପଟେଲ କହିଛନ୍ତି, କେଏଲ ରାହୁଲ ଦାୟିତ୍ୱ ସହିତ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅବସର ପରେ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ଭଲ ପ୍ରଦର୍ଶନ କରିବାର ଦାୟିତ୍ୱ ରାହୁଲଙ୍କ ଉପରେ ପଡ଼ିଛି। ଆମେ ତାଙ୍କର ଦକ୍ଷତା ଜାଣୁ। ସେ ସ୍ପିନରମାନଙ୍କ ବିରୁଦ୍ଧରେ ବଲ୍କୁ ତାଙ୍କ ପାଖକୁ ଆସିବାକୁ ଦିଅନ୍ତି ଏବଂ ତାଙ୍କ ପାଦକୁ ପ୍ରଭାବଶାଳୀ ଭାବରେ ବ୍ୟବହାର କରନ୍ତି। ଏହି ଶୈଳୀ ତାଙ୍କୁ ସମ୍ପୂର୍ଣ୍ଣ ସୁହାଏ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଗତି ହାସଲ କରିବାର କ୍ଷମତା, ଯାହା ସେ ନିଜେ ଉଲ୍ଲେଖ କରିଛନ୍ତି। ସେ ପ୍ରାରମ୍ଭରେ ତାଙ୍କର ସମୟ ନିଅନ୍ତି, ବୋଲର ଏବଂ କ୍ଷେତ୍ରରକ୍ଷଣ ମୂଲ୍ୟାଙ୍କନ କରନ୍ତି ଏବଂ ତାପରେ ଆକ୍ରମଣ ପାଇଁ ସଠିକ୍ ସୁଯୋଗ ବାଛନ୍ତି। ବର୍ତ୍ତମାନ ଟେଷ୍ଟ କ୍ରିକେଟରେ ତାଙ୍କର ହାର ପ୍ରାୟ 36। ସେହି ସଂଖ୍ୟା ଅପେକ୍ଷା ବହୁତ ଭଲ ବ୍ୟାଟ୍ସମ୍ୟାନ୍। ଏହି ବର୍ଷ ତାଙ୍କୁ ସ୍ଥିରତା ବଜାୟ ରଖିବା ଦେଖିବା ଉତ୍ସାହଜନକ।